ବନ୍ଧୁ, ରାଜ୍ୟର ମୁଖିଆଙ୍କର 4.5 କୋଟି ଜନତା, ଏ କଥା ଆମେ କହୁନୁ। ନବୀନ ବାବୁ ସମସ୍ତ ବୈଠକରେ କିମ୍ବା ରାଜ୍ୟକୁ ସମ୍ବୋଧନ କଲାବେଳେ ତାଙ୍କ ପାଟିରେ ଗୋଟାଏ କଥା ବାହାରେ, 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ପ୍ରତିନିଧି। କିନ୍ତୁ ସେଇ ଦଳର ବିଧାୟିକା, ଯିଏକି ବିବାଦୀୟ ନେତ୍ରୀ, ବିଞ୍ଝାରପୁରର 6 ଥରର ବିଧାୟିକା ପ୍ରମିଳା ମଲ୍ଲିକ, ଯିଏକି ବିଜୁ ପଟ୍ଟନାୟକଙ୍କ ସମୟରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଲଗାତାର ସେ ଦଳରେ ଅଛନ୍ତି, କିନ୍ତୁ ତାଙ୍କର କେତେବେଳେ ଗୋଟେ ଗୋଟେ କଥାକୁ ନେଇ ବିଜେଡ଼ି ବଦନାମ ଆଡ଼କୁ ପଳାଏ ଆଉ ତାଙ୍କ ନାଁ ମଧ୍ୟ ବିବାଦୀୟ ନେତ୍ରୀ ବୋଲି ଦିଆଯାଇଛି। ତାଙ୍କର ଇତିହାସକୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ 700 କୋଟି ଟଙ୍କା ଡାଲି ଦୁର୍ନୀତି, ତାପରେ ନିଜ ଭାଇକୁ ବଞ୍ଚାଇବା ପାଇଁ ବିଶ୍ୱ ସଂଗଠନ ଯେ ମୁଖ୍ୟ ଥିଲେ କ୍ଷୀରୋଦ ମଲ୍ଲିକ, ତାଙ୍କ କଥା ହଉ ଅବା ନିର୍ବାଚନ ସମୟରେ ତାଙ୍କ ଲୋକଙ୍କୁ କାମ ଦିଆଯିବ, ଘର ଦିଆଯିବ, କଂଗ୍ରେସ ଲୋକଙ୍କୁ ଦିଆଯିବନି, ଏଭଳି ଅନେକ କଥା କହି ଚର୍ଚ୍ଚିତ ହୋଇଥିଲେ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଜରି ପଞ୍ଚାୟତରେ କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯାଉଥିଲା, ଏହାର ଏକ ଦିନ ପରେ, ଅର୍ଥାତ୍ ଗୋଟାଏ ଦିନ ପରେ ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତରେ ମଧ୍ୟ ସମାନ କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ମୁଗ, ବିରି ଏବଂ କିଛି ଦ୍ରବ୍ୟ ଦିଆଯାଉଥିଲା, ବିହନ ଦିଆଯାଉଥିଲା। କିନ୍ତୁ ସେଇ ସଭାରେ ମନ୍ତ୍ରୀ, ସରି, ସେଇ ସଭାରେ ବିଧାୟିକା ପ୍ରମିଳା ମଲ୍ଲିକ କହିଥିଲେ ଯେ ଆମେ ବିହନ ବାଣ୍ଟିକି ଆସିବା ପରେ ସେଇ ବିହନକୁ ଚାଷୀମାନେ କାଳେ ବେପାରୀକୁ ବିକି ଦେଉଛନ୍ତି। ଏ ପ୍ରଶ୍ନକୁ ଶୁଣିଲା ପରେ ଆମ ପ୍ରତିନିଧି ସଙ୍ଗେ ସଙ୍ଗେ ମ୍ୟାଡ଼ାମକୁ ପ୍ରଶ୍ନ କରିଥିଲେ, ମ୍ୟାଡ଼ାମ, ଯଦି ଏ ବେପାରୀ କିଣି ଦେଉଛନ୍ତି, ଆପଣଙ୍କର ଦାୟିତ୍ୱ କ'ଣ ରହିଛି, ସରକାରଙ୍କ ଦାୟିତ୍ୱ କ'ଣ ରହୁଛି? ସଙ୍ଗେ ସଙ୍ଗେ ବିଜେଡ଼ିର ଏଇ ନେତ୍ରୀ କହୁଛନ୍ତି, ତୁମେ ଗୋଡ଼େଇକି ଧର। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଇଏ ହେଉଛନ୍ତି ବିଜେଡ଼ିର, ଯିଏକି ନବୀନ ବାବୁଙ୍କର ଦୟାରୁ, ତାଙ୍କର ଫେସ୍ ଭ୍ୟାଲୁରୁ ବାରମ୍ବାର ଜିତି ଆସୁଥିବା ବିଧାୟିକା। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଥିଲା କ'ଣ, ସେ କିଭଳି ଢଙ୍ଗରେ ଉତ୍ତର ଦେଲେ, ଟିକେ ଶୁଣି ନିଅନ୍ତୁ।
ନା, ଆଉ ଯେଉଁ କଥା ଗୋଟେ ଆପଣ କହିଲେ କି କିଛି ଚାଷୀ ଯେଉଁମାନେ କି ମୁଗ ବିହନ ପାଇଲେ, ତାକୁ ବାହାରେ ବିକିଦେଲେ, ସେ ବିଷୟରେ ଆପଣ କ'ଣ କହିବେ?
ଗୋଡ଼େଇ ଧରନ, ଗୋଡ଼େଇ ଧରନ।
ସେଟା ସରକାରଙ୍କର କାମ, ଆମ କାମ ନୁହଁ। ଆପଣ କହିଲେ ତ ଆପଣ ଜାଣିଥିବେ କୋଉ ବାଟରେ ତାକୁ ଇଏ କରିହବ।
କାମ ମୁଁ କହିଲି, ମୁଁ ଭୁଲ କଥା।
ଆପଣ ଶୁଣୁଥିଲେ, ଯଦି ଚାଷୀଙ୍କୁ ଦିଆଯାଉଥିବା ବିହନକୁ ବେପାରୀ କିଣି ନେଉଛି, ଏଭଳି ପ୍ରଶ୍ନ ନିଜେ ସେଇ ସଭାରେ ମ୍ୟାଡ଼ାମ ପ୍ରମିଳା କହିଥିଲେ। ଏହାକୁ କାଉଣ୍ଟର ପ୍ରଶ୍ନ କରାଯାଇଥିଲେ, ଆମ ପ୍ରତିନିଧି ପ୍ରଶ୍ନ କରିଥିଲେ। ପ୍ରଶ୍ନ କଲାବେଳେ ମିଡ଼ିଆ ଯଦି ପ୍ରଶ୍ନ କଲା, ତାମାନେ ସେମାନଙ୍କ ମିଡ଼ିଆ ଗୋଡ଼େଇକି ଧରିବ? ଏ ପ୍ରଶ୍ନ ମ୍ୟାଡ଼ାମ କହୁଛନ୍ତି ଯେ ତୁମେ ଗୋଡ଼େଇକି ଧର, ଆଉ ଫାଲତୁ ପ୍ରଶ୍ନ ବୋଲି କହୁଛନ୍ତି। ଯଦି ଫାଲତୁ ପ୍ରଶ୍ନ, ତାହେଲେ ଆପଣ ଖୋଲମ ଖୋଲା ସଭାରେ କାହିଁକି କହିଲେ ଯେ ଆମେ ଚାଷୀଙ୍କୁ ଦଉଛୁ, ଚାଷୀମାନେ ବିକି ଦଉଛନ୍ତି?
ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି, ମାଗଣାରେ ଆପଣଙ୍କୁ ବିହନ ଯୋଗାଇ ଦେବେ ଏବଂ ବିଭିନ୍ନ ପ୍ରକାର ସରକାରୀ ପ୍ରୋତ୍ସାହନ ଆପଣମାନଙ୍କ ପାଖକୁ ଆସି ପହଞ୍ଚିବ। ତାପରେ ଆପଣମାନେ ତାକୁ କାର୍ଯ୍ୟରେ ଲଗାଇବେ। କିନ୍ତୁ ଆମେ ଯାଇଥିଲୁ ଟିଣା ପଞ୍ଚାୟତ ଗୋଟିଏ ଅଛି ବିଞ୍ଝାରପୁର ବ୍ଲକରେ, ସେଠି ଆମେ ମୁଗ ବାଣ୍ଟୁଥିଲୁ। ମୁଗ ବାଣ୍ଟିକି ଦେଇକି ଆମେ ଘରେ ପହଞ୍ଚିଲୁ, ବେପାରୀ ସାର୍ ନେଇକି ଷ୍ଟୋରରେ ମୁଗ ପହଞ୍ଚେଇ।
ଆପଣ କ'ଣ କରିଛନ୍ତି? ବିଞ୍ଝାରପୁର ଏକ ବାତ୍ୟା, ବନ୍ୟା, ମରୁଡ଼ିର ଅଞ୍ଚଳ। ଯେଉଁ ପଞ୍ଚାୟତରେ ଆପଣ ଆସିଛନ୍ତି, ପାଲଟପୁର ପଞ୍ଚାୟତରେ, ସେଠି କେବଳ ଚାଷୀମାନେ ଚାଷ କରନ୍ତି ଆଉ ତାଙ୍କ ପାଇଁ ମଧ୍ୟ ପାଖାପାଖି ଚାରି ପାଞ୍ଚଟି ମାର୍କେଟ ମଧ୍ୟ ଚାଲୁଛି। କିନ୍ତୁ ଯେଉଁ ଜରି ବାଙ୍ଗରା ହଉ କିମ୍ବା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯେତେକ ଚାଷୀ ଅଛନ୍ତି, ଚାଷୀମାନଙ୍କ ପାଇଁ ଆପଣଙ୍କ ଦରଦ କେତେ? ନିଶ୍ଚୟ ଆମେ ଫାଙ୍କି ଦଉନୁ, ବିଜେଡ଼ି ସରକାରରେ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ହେଇଛି ସତ, କିନ୍ତୁ ଆପଣଙ୍କର ଏଇ ଯେଉଁ ପ୍ରଶ୍ନ, ଖାଲି ଏତିକି ପ୍ରଶ୍ନ ନୁହେଁ, ଆପଣ ଆଉ ଟିକେ ଚୁମ୍ବକରେ ଦେଖି ନିଅନ୍ତୁ ଏଇ ବିବାଦୀୟ ନେତ୍ରୀ ପ୍ରମିଳା ମଲ୍ଲିକ କ'ଣ କହିଥିଲେ। ଯେତେବେଳେ ନିର୍ବାଚନ ସମୟରେ ତାକୁ ଲୋକ ପ୍ରଶ୍ନ କରିଥିଲେ, ଇଏ କହିଥିଲେ, ମୁଁ କେବଳ ବିଜେଡ଼ି ଲୋକଙ୍କ କାମ କରିବି।
ଆପଣ ମୁଁ ଆପଣ ପବ୍ଲିକ।
ଆପଣ କିଏ ମତେ କହିବେ? ଆପଣ କିଏ? ନା, ଆପଣ ଜଣେ କଂଗ୍ରେସ ଲୋକ, ମତେ କିଛି
ଆମେ ପବ୍ଲିକ ଲୋକ ନା।
ଯଦି ଖୋଦ୍ ବିଜେଡ଼ିର ଯିଏ ଅଛନ୍ତି ମୁଖିଆ, ସିଏ ସାରା ରାଜ୍ୟବାସୀଙ୍କୁ ତାଙ୍କ ନିଜର ପରିବାର ଭାବି ନେଇଛନ୍ତି, ତାହେଲେ ଏତେ ସାହସ ପାଉଛନ୍ତି କୋଉଠି ପ୍ରମିଳା ମଲ୍ଲିକ ତାଙ୍କ ଲୋକ ବୋଲି କହୁଛନ୍ତି? ଟିକେ ସେ ପୁରୁଣା ଭିଡ଼ିଓ ଦେଖି ନିଅନ୍ତୁ।
କାହିଁକି ଆସିଛନ୍ତି? ଭୋଟ କାହିଁକି ଆସିଛନ୍ତି?
ତମେ କିଏ ଅଛ? ତମକୁ କହିବି।
ଆମେ ଆପଣ ସମସ୍ତେ ଆପଣ ଭୋଟ ଦେଇଛନ୍ତି।
ମୁଁ କାହିଁକି ଆଇଛି? ନା, ତମେ ଦେଇନା ଭୋଟ।
ମୁଁ ନ ଦେଇଛି, ଆପଣ ପଚାରିବା ଅଧିକାର ମୋର ଅଛି।
ତମର ଅଧିକାର ନାହିଁ।
ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଧାନସଭାରେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏମିତି ଅନେକ କଥା ଅଛି, କିନ୍ତୁ ଯେଉଁଭଳି ଭାବରେ ଏଇ 2 ଦିନ ତଳେ ଘଟିଗଲା ଘଟଣାଟି, ମ୍ୟାଡ଼ାମଙ୍କର କଥାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ତାକୁ ଟିକେ ଶୁଣିନେବା।
ଆଉ ଯେଉଁ କଥା ଗୋଟେ ଆପଣ କହିଲେ କି କିଛି ଚାଷୀ ଯେଉଁମାନେ କି ମୁଗ ବିହନ ପାଇଲେ, ତାକୁ ବାହାରେ ବିକିଦେଲେ, ସେ ବିଷୟରେ ଆପଣ କ'ଣ କହିବେ?
ଗୋଡ଼େଇ ଧରୁନ।
ସେଟା ସରକାରଙ୍କର କାମ, ଆମ କାମ ନୁହଁ। ଆପଣ କହିଲେ ତ ଆପଣ ଜାଣିଥିବେ କୋଉ ବାଟରେ ତାକୁ ଇଏ କରିହବ।
କାମ ମୁଁ କହିଲି, ମୁଁ ଭୁଲ କଥା କହିଲି?
ନାଇଁ, ଆପଣ ଠିକ କଥା କହିଛନ୍ତି ଯେ ତା ପାଇଁ ସରକାର କ'ଣ ଚାହୁଁଛନ୍ତି, କ'ଣ ପଦକ୍ଷେପ ନେବେ, କିଭଳି ଭାବରେ
ଚାଷୀଟେ ଯୋଉ ବିହନ ନେଲା, ସେ ତାକୁ ଚାଷ କରୁ, ନ ବିକୁ।
ଆପଣ ଯେଉଁ ଶସ୍ୟ କଥା କହିଲେ, ଆପଣ ରବି ଫସଲ ହେଉ କି ଆପଣଙ୍କର ଖରିଫ ଫସଲ ହେଉ କି ଆପଣ ଯେକୌଣସି ଚାଷରେ ଯେଉଁ ଆସେ, ବିରି ମୁଗ ଜାତୀୟ ଖାଦ୍ୟ ହେଉ କି ଧାନ ହେଉ, ତାକୁ ମଧ୍ୟ ହିତାଧିକାରୀକୁ ଦିଆ ହୁଏନି। କାହାକୁ ଦିଆ ହୁଏ ନା ଯେଉଁମାନେ ଲିଷ୍ଟେଡ଼ ହେଇଥିବେ, ଆଗରେ ସରପଞ୍ଚ ହେଉ କି ମ୍ୟାଡ଼ାମ୍ ହେଉ କି ଯେଉଁମାନେ ଲିଷ୍ଟରେ ଥିବେ, ତାଙ୍କୁ ହିଁ ଦିଆହୁଏ। ଏହା ଏକ ନିନ୍ଦନୀୟ ଘଟଣା। ମ୍ୟାଡ଼ାମ୍ ନିଜେ, ବିଧାୟିକା ମହୋଦୟ ନିଜେ ବାରମ୍ବାର ଭୁଲ କରୁଛନ୍ତି। ନିଜେ ମଧ୍ୟ ମୁହଁରେ ମାନିଛନ୍ତି ଯେ ପ୍ରକୃତରେ ଚାଷୀ ଆମେ ଆସିସାରିଲା ପରେ ସେମାନେ କାହାକୁ ବେପାରୀକି ଡାକି ଦେଇଦେଲେ। ବେପାରୀକି କେଉଁମାନେ ଦେଲେ? ଯେଉଁମାନେ ପ୍ରକୃତରେ ଚାଷୀ ନୁହନ୍ତି। ଆଉ ମ୍ୟାଡ଼ାମ୍ ତ ଛାଡ଼, ଯେଉଁ ବିଧାୟିକା ରହିଲେ ବିଞ୍ଝାରପୁରରେ, ତାଙ୍କର ତ 700 କୋଟି ଟଙ୍କା ଡାଲି ଦୁର୍ନୀତି। ତାଙ୍କର ତ ମୂଳରୁ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ସେ ତ ଦୁର୍ନୀତିର ଗନ୍ଧ ତାଙ୍କଠି ଛିଟ ଲାଗିଛି ଆରମ୍ଭରୁ। ସେ ଆରମ୍ଭରୁ ଜଣେ ଦୁର୍ନୀତିଗ୍ରସ୍ତ। ସିଏ ସଦାବେଳେ ଚାହାନ୍ତି କିନ୍ତୁ ପିସି କାରବାର ହେବ, ସେ ଶସ୍ୟ ଜାତୀୟ ହେଉ କି ଇନ୍ଦିରା ଆବାସ ହେଉ କି କାମ ହେଉ, କିଏ କେଉଁ ବାଟରେ କି ଭତ୍ତା ହେଉ, କେଉଁ ବାଟରେ 10% ସୁଧ ଆସିପାରିବ ପିସି, ମ୍ୟାଡ଼ାମ୍ ତାକୁ ହିତାଧିକାରୀ ଚୟନ କରିବେ। ତ ମ୍ୟାଡ଼ାମଙ୍କର ପ୍ରଥମେ ଦରକାର ପିସି। ଜଣେ 147ଟା ବିଧାୟକ ଭିତରେ ଆଲୋଚନା ହୁଏ ମଧ୍ୟ, ସାମ୍ବାଦିକ କ୍ଷେତ୍ରରେ ହେଉ କି ରାଜନୈତିକ କ୍ଷେତ୍ରରେ ହେଉ କି ଇଣ୍ଟେଲେକ୍ଚୁଆଲ, ଜଣେ ସବୁଠୁ ଦୁର୍ନୀତିଗ୍ରସ୍ତ ବିଞ୍ଝାରପୁର ବିଧାୟିକା। ଆଉ ସାମ୍ବାଦିକ କ୍ଷେତ୍ରକୁ ଯେଉଁ ବ୍ୟବହାର ଖରାପ କରୁଛନ୍ତି, ଏହା ନିହାତି ନିନ୍ଦନୀୟ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଥିଲା। ଆମେ ପୁରା ଘଟଣାକୁ ଯିବା। ବିଜେଡି ନିଶ୍ଚୟ ରାଜ୍ୟରେ କୃଷକମାନଙ୍କ ପାଇଁ ବିଜେଡି କିଛି ନା କିଛି କରିଛି, ସେଥିପାଇଁ ଆମେ ମନା କରୁନୁ। ରାଜ୍ୟର ଯିଏ ମୁଖିଆ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ମଧ୍ୟ ଦରଦ ଅଛି, ଏହା ରାଜ୍ୟବାସୀ ମଧ୍ୟ ମାନୁଛନ୍ତି, ବାରମ୍ବାର ମଧ୍ୟ ଭୋଟ ଦେଇ ଆସୁଛନ୍ତି। ବିରୋଧୀ ଦଳ ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ଏମାନେ ଯେତେ ଯାହା କହିଲେ ବି ରାଜ୍ୟବାସୀଙ୍କର ଏବେ ବି ନବୀନଙ୍କ ପ୍ରତି ଭଲ ପାଇବା ରହିଛି। ଆଉ ବାରମ୍ବାର ପ୍ରତ୍ୟେକ ନିର୍ବାଚନରେ ମଧ୍ୟ ଏହାକୁ ରୂପାନ୍ତରିତ କରୁଛି ବିଜେଡି। କିନ୍ତୁ ଏଇଭଳି କିଛି ନେତ୍ରୀ ଅଛନ୍ତି, ନେତା ଅଛନ୍ତି, ଯେଉଁଥିପାଇଁ କି ବିଜେଡ଼ିକୁ ବେଳେବେଳେ ବଦନାମ ହେବାକୁ ପଡ଼ୁଛି। ଯଦି ଆମେ କହି ରଖିବା, 2009 ମସିହାରୁ ଯାଜପୁରର ବିଧାୟକ ଥିବା ପ୍ରଣବ ପ୍ରକାଶ ଦାସ ମାତ୍ର 12 ବର୍ଷରେ ବିଧାୟକ, ମନ୍ତ୍ରୀ, ଆଜି ଦଳର ସାଂଗଠନିକ ସମ୍ପାଦକ। ଯଦି ନଜର ପକାଇବେ ଯାଜପୁର ଅଞ୍ଚଳରେ ବିକାଶକୁ ଆଉ ବିଞ୍ଝାରପୁରର ବିକାଶକୁ, ବିଞ୍ଝାରପୁରରେ 36 ବର୍ଷର ବିଧାୟିକା ମନ୍ତ୍ରୀ ଆଉ ଯାଜପୁରରେ ମାତ୍ର 12 ବର୍ଷର ବିଧାୟକ, ମନ୍ତ୍ରୀ, ଆଜିକ ସଂଗଠନ ସମ୍ପାଦକ, କ'ଣ ଫରକ? କାହିଁକି ବିଞ୍ଝାରପୁରରେ ଆଜି ପର୍ଯ୍ୟନ୍ତ ସେଭଳି ବିକାଶମୂଳକ କାର୍ଯ୍ୟ କାହିଁକି ହେଇପାରୁନି? କାହିଁକି ମାତ୍ର 12 ବର୍ଷରେ ଯାଜପୁରରେ ଯେଉଁଭଳି ଭାବେ ବିକାଶର ମାଇଲ ଖୁଣ୍ଟ ତିଆରି କରିଛନ୍ତି ବବି ଦାସ, କାହିଁକି ପ୍ରମିଳା ମଲ୍ଲିକ ତାଙ୍କ ପଛ ଲାଇଟ୍ ପାଇପାରିଲେନି? ଇଏ ହେଉଛି ବଡ଼ ପ୍ରଶ୍ନ। ନବୀନ ପଟ୍ଟନାୟକ ସରକାରରେ ରାଜ୍ୟରେ ବିକାଶ ହେଉଛି, ଏ କଥାକୁ ଆମେ କେବେ ହେଲେ ମନା କରୁନୁ। କିନ୍ତୁ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଜନତା ମୋର, ସେଇ ଦଳର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଟିକେଟ୍ ପାଇ ବିଜୟୀ ହେଉଥିବା ପ୍ରମିଳା ମଲ୍ଲିକଙ୍କର ଏଭଳି ପ୍ରତିକ୍ରିୟା ଆଗରୁ ଶୁଣୁଥିଲେ। ଆଉ ଖୁଲମ ଖୋଲା ମଧ୍ୟ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ତାଙ୍କୁ କୁହାଯାଉଛି, ତମେ ଗୋଡ଼େଇକି ଧର, ତାହେଲେ ସରକାରଙ୍କର ଯେଉଁ ବିଭାଗ ରହିଛି ସିଏ କ'ଣ କରିବେ? ଏଭଳି ପ୍ରଶ୍ନ କରିବାକୁ ପ୍ରମିଳା ମଲ୍ଲିକ କେବେ ବିବାଦରୁ ଦୂରେଇବେ? ପ୍ରତ୍ୟେକ କଥାରେ ତାଙ୍କର କେଇ ପଦ କଥା ଦଳକୁ ଅଡ଼ୁଆ ପରିସ୍ଥିତି ଆଣୁଛି। ସେ ମଧ୍ୟ ଦଳର ଜଣେ ବରିଷ୍ଠ ନେତ୍ରୀ। ଖାଲି ଏତିକି ନୁହେଁ, ଯାଜପୁର ଦେଖନ୍ତୁ, ଯାଜପୁର ଟାଉନରେ ଯେଉଁଭଳି ଭାବରେ ମାନ୍ୟବର ବିଧାୟକ ବବି ଦାସଙ୍କ ଦ୍ୱାରା ମେଡ଼ିକାଲ କଲେଜ ହେଉଛି, ଯାଜପୁରର ଡେଭଲପମେଣ୍ଟ ବିକାଶ ଧାରା ଯେଉଁ ମାତ୍ରାରେ ବଢ଼ୁଛି, ଏ ପର୍ଯ୍ୟନ୍ତ ବିଞ୍ଝାରପୁରରେ ହେଇପାରୁନି। କାହିଁକି ନା ଯାହା ଲୋକମାନେ କୁହନ୍ତି, ଟିକେ ଶୁଣି ନିଅନ୍ତୁ, ମ୍ୟାଡ଼ାମ କାଳେ ବିନା ପିସିରେ କୌଣସି କାମ କରନ୍ତିନି। ଏ କଥା ବିଜେଡି ସୁପ୍ରିମୋ ଜାଣିଛନ୍ତି କି? ଏ କଥା ଆମେ କହୁନୁ ଆଜ୍ଞା, କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆଉ ମ୍ୟାଡ଼ାମ୍ ତ ଛାଡ଼, ଯେଉଁ ବିଧାୟିକା ରହିଲେ ବିଞ୍ଝାରପୁରରେ, ତାଙ୍କର ତ 700 କୋଟି ଟଙ୍କା ଡାଲି ଦୁର୍ନୀତି। ତାଙ୍କର ତ ମୂଳରୁ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ସେ ତ ଦୁର୍ନୀତିର ଗନ୍ଧ ତାଙ୍କଠି ଛିଟ ଲାଗିଛି ଆରମ୍ଭରୁ। ସେ ଆରମ୍ଭରୁ ଜଣେ ଦୁର୍ନୀତିଗ୍ରସ୍ତ। ସିଏ ସଦାବେଳେ ଚାହାନ୍ତି କିନ୍ତୁ ପିସି କାରବାର ହେବ, ସେ ଶସ୍ୟ ଜାତୀୟ ହେଉ କି ଇନ୍ଦିରା ଆବାସ ହେଉ କି କାମ ହେଉ, କିଏ କେଉଁ ବାଟରେ କି ଭତ୍ତା ହେଉ, କେଉଁ ବାଟରେ 10% ସୁଧ ଆସିପାରିବ ପିସି, ମ୍ୟାଡ଼ାମ୍ ତାକୁ ହିତାଧିକାରୀ ଚୟନ କରିବେ। ତ ମ୍ୟାଡ଼ାମଙ୍କର ପ୍ରଥମେ ଦରକାର ପିସି।
ଜଣେ 147ଟା ବିଧାୟକ ଭିତରେ ଆଲୋଚନା ହୁଏ ମଧ୍ୟ, ସାମ୍ବାଦିକ କ୍ଷେତ୍ରରେ ହେଉ କି ରାଜନୈତିକ କ୍ଷେତ୍ରରେ ହେଉ କି ଇଣ୍ଟେଲେକ୍ଚୁଆଲ, ଜଣେ ସବୁଠୁ ଦୁର୍ନୀତିଗ୍ରସ୍ତ ବିଞ୍ଝାରପୁର ବିଧାୟିକା।
ଖାଲି ସେତିକି ନୁହେଁ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ମଙ୍ଗଳପୁର ପର୍ଯ୍ୟନ୍ତ ସୀମିତ ଅଛି। ଆଉ ମଙ୍ଗଳପୁର ବଜାରରୁ କୟାଁଗୋଲା ଦେଇ ପାଖାପାଖି 12ଟି ପଞ୍ଚାୟତ ବିଧାୟିକା ପ୍ରମିଳା ମଲ୍ଲିକଙ୍କର। କିନ୍ତୁ ଏ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ମଙ୍ଗଳପୁର ମେଡିକାଲରେ ଡକ୍ଟର ସମସ୍ୟା ପୂରଣ ହୋଇପାରୁନି। ଏ ପର୍ଯ୍ୟନ୍ତ ମଙ୍ଗଳପୁରର କଲ୍ୟାଣ ମଣ୍ଡପ ଠିକ୍ସେ କାର୍ଯ୍ୟକାରୀ ହୋଇପାରୁନି। ବିଜୁ ଗ୍ରାମୀଣ ବଜାର ଯେଉଁ ଥିଲା, ଏବେ ଖୋଲିଛି କାହିଁକି? ଯଦି ଯାଜପୁରର ଅଞ୍ଚଳଟି ବିକାଶ ଆଡ଼କୁ ମାଡ଼ି ଯାଉଛି, କିନ୍ତୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କାହିଁକି ବିକାଶ ଧାରା ସେଭଳି ଉନ୍ନତ ହୋଇପାରୁନି? ସରକାର ତ କହୁଛନ୍ତି ଆମେ ପ୍ରଚୁର ଅର୍ଥ ଦେଉଛୁ, କାହିଁକି ନା ଯେଉଁମାନେ ନେତା ଅଛନ୍ତି, ନେତ୍ରୀ ଅଛନ୍ତି, ସେମାନଙ୍କର ମନର ଚିନ୍ତାଧାରା କିଛି ଅଲଗା ରହିଯାଉଛି। ଯେଉଁମାନେ ଆମକୁ ଭୋଟ ଦେଉଛନ୍ତି, ଯେଉଁମାନେ ଆମର କର୍ମୀ, ଆମେ ସେମାନଙ୍କ ହିଁ ବିକାଶ କରିବା। ଆମେ ସମସ୍ତ ବିଧାୟକମାନଙ୍କୁ କହୁନୁ, ବିଜେଡ଼ିରେ ମଧ୍ୟ ଅନେକ ନେତା ଅଛନ୍ତି ଯେଉଁମାନେ ବିଜୟୀ ହେଲା ପରେ ସବୁ ଜନତାଙ୍କୁ ନିଜର ଭାବିଥାନ୍ତି। ସେଇ ନିର୍ବାଚନ ସମୟରେ ଆରୋପ ପ୍ରତ୍ୟାରୋପ ଚାଲିଥାଏ, କିନ୍ତୁ ନିର୍ବାଚନ ଜିତିବା ପରେ ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି ସେ ସାରା ରାଜ୍ୟବାସୀଙ୍କୁ ତାଙ୍କ ନିଜର ବୋଲି ଭାବନ୍ତି। କିନ୍ତୁ ବିଞ୍ଝାରପୁର ନେତ୍ରୀଙ୍କର ବାରମ୍ବାର ଏଭଳି ବୟାନ ବିଜେଡ଼ିକୁ ବଦନାମ କରୁନି ତ? ଖାଲି ସେତିକି ନୁହେଁ, ଯେଉଁଭଳି ଭାବରେ ବାରମ୍ବାର ସେ ବିଜୟୀ ହେଉଛନ୍ତି, ଏବେ ମଧ୍ୟ ବିଜେପିରୁ ବହୁତ ନେତା ନେତ୍ରୀ ମଧ୍ୟ ପୁଣି ବିଜେଡ଼ିରେ ମିଶିଲେ। ଏ ଯେଉଁ ଗର୍ବ ପାଇଁ ପ୍ରମିଳାଙ୍କ ବ୍ୟବହାର ଏଭଳି ହେଉଛି କି? ଏଭଳି ଅନେକ ପ୍ରଶ୍ନ ରହିଛି। କ'ଣ କହୁଛନ୍ତି କିଛି ବୁଦ୍ଧିଜୀବୀ, ଟିକେ ଶୁଣି ନେବା।
ଦେଖନ୍ତୁ, ସାମ୍ବାଦିକମାନଙ୍କ କର୍ତ୍ତବ୍ୟ ହେଲା ସେ ସରକାରଙ୍କୁ ପ୍ରଶ୍ନ ପଚାରିବା। ତେଣୁ ପ୍ରଶ୍ନ ପଚାରିଲା ବେଳେ ସାମ୍ବାଦିକମାନଙ୍କୁ ନିଆଁ ଲଗା, କାହିଁକି ନିଆଁ ଲଗାଉଛ, ନିଆଁ ଲଗା ଭଳିଆ ଅର୍ଥ ଏବଂ ଭିଡ଼ିଓ ଯେଉଁ ରେକର୍ଡ଼ିଂ କଲ ତାକୁ ଡିଲିଟ୍ କରିଦେବା, ଏ ଗୋଟେ ଏହା କହିବା ଜଣେ ମାନ୍ୟବର ବିଧାୟକଙ୍କୁ ଶୋଭା ପାଉନାହିଁ। ତେଣୁ ଏଇ ଯେଉଁ କଥାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଭବିଷ୍ୟତରେ ଏଭଳି କଥା ନ ଘଟୁ ମୁଁ ଅନୁରୋଧ କରୁଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବିଞ୍ଝାରପୁରର ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ କଥା। ଆମେ ଏଥିପାଇଁ କହିବା ପାଇଁ ଚାହୁଁଛୁ, ଯେଉଁ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଲୋକଙ୍କ ପାଇଁ ସବୁବେଳେ ବିକାଶ ଦିଗରେ କାମ କରୁଛି ବୋଲି ଯେଉଁ ବାହାବା ମାରୁଛନ୍ତି ଏବଂ ସେଥିରେ ମଧ୍ୟ ସେ ସଫଳ ହେଉଛନ୍ତି, ଲୋକମାନେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ବିଜେଡି ପ୍ରତି ଜନସମର୍ଥନ ବଢ଼ି ଚାଲିଛି। କିନ୍ତୁ ତାଙ୍କର ଏଭଳି ବିଧାୟିକା ଅଛନ୍ତି ଯେଉଁଥିପାଇଁ କି ବିଜେଡ଼ିର ଛବି ମଳିନ ମଧ୍ୟ ହେଉଛି। ଆମେ ଆଶା ରଖିବୁ ମ୍ୟାଡ଼ାମଙ୍କର ଏଭଳି ବିବୃତ୍ତି କେବେ ବନ୍ଦ ହେବ। ରହିଲି, ନମସ୍କାର।